ଦୁଇ ଭାଇ ଆହତ ହୋଇ ବସିଛନ୍ତି ହସ୍ପିଟାଲ ପରିସରରେ ପଡ଼ିଥିବା ଚେୟାର ଉପରେ। ସେମାନେ ବସି ଭାବୁଛନ୍ତି, ଆମ ଦୋଷ କ'ଣ, କ'ଣ ଭୁଲ କରିଥିଲୁ, ଯେଉଁଥିପାଇଁ ଆମ ଦୁଇ ଜଣଙ୍କୁ ଏମିତି ନିର୍ମମ ଭାବେ ସେମାନେ ପିଟି ଦେଇ ଚାଲିଗଲେ। ଯିଏ ଯେମିତି ପାରିଲା ମାରିଲା, ଆଖି ବନ୍ଦ ମାଡ଼। ହେଲେ ସେମାନେ ଜାଣିପାରିଲେନି ଯେ ଏମିତି ଏତେ ମାଡ଼ ସେମାନେ ଖାଇଲେ କାହିଁକି। ପୁଣି ଦୁଇ ଭାଇଙ୍କୁ ଏକା ସାଥିରେ ମାଡ଼ ହୋଇଛି। ହଁ ଆଜ୍ଞା, ଦୁଇ ଯାଆଁଳା ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଯୁବକ। ହକି ଷ୍ଟିକ୍ରେ ମାଡ଼ ହୋଇଛି ଦୁଇ ଭାଇଙ୍କ ଉପରେ। କହିବାକୁ ଚାହିଁବୁ ଯେ ଦୁଇ ଯାଆଁଳା ଭାଇଙ୍କୁ ଆକ୍ରମଣ କରାଯାଇଛି ପୂର୍ବ ଶତ୍ରୁତାକୁ ନେଇ। ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗତ 2 ଦିନ ପୂର୍ବରୁ ଏକ ଝଗଡ଼ାକୁ ନେଇ ଏହିସବୁ କାଣ୍ଡ ଘଟିଥିବା କୁହାଯାଉଛି। ତେବେ କହିବାକୁ ଚାହିଁବୁ ଯେ ରବୀନ୍ଦ୍ର କୁମାର ବାରିକଙ୍କର 15 ବର୍ଷୀୟ ଦୁଇ ଯାଆଁଳା ପୁଅ ବିଦ୍ୟାଂଶୁ ବାରିକ ଓ ବିଭ୍ରାଂଶୁ ବାରିକ ତୁରଙ୍ଗ ଗାଁ ନିକଟରେ ଅନ୍ନପୂର୍ଣ୍ଣା ହୋଟେଲ ଦେଇଛନ୍ତି। ବିଳମ୍ବିତ ରାତି ସମୟରେ ହଠାତ୍ ରଜତ ସାହୁ, ରାକେଶ ସେଠୀ, ହାପି ନାୟକ ନାମକ ଯୁବକ ହୋଟେଲକୁ ଆସି ପ୍ରଥମେ ରୁଟି ତଡ଼କା ମାଗିଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ରଜତ ସାହୁ ଓ ତାଙ୍କର ସହଯୋଗୀ ମିଶି ଦୁଇ ଭାଇଙ୍କୁ ଏକ ହକି ଷ୍ଟିକ୍ ଓ ଏକ ମାରଣାସ୍ତ୍ରରେ ଆକ୍ରମଣ କରି କ୍ୟାସ୍ରୁ 12,000 ଟଙ୍କା ନେଇ ସେଠାରୁ ଚାଲି ଯାଇଥିଲେ। ଦୁଇ ଯାଆଁଳା ଭାଇଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମେ ଦୋକାନରେ ଥିଲୁ 8:36, 8, 8:30 ପାଖାପାଖି ଦୋକାନରେ ଥିଲୁ। ଦୁଇ ଜଣ ଲୋକ ଆଗ ଆସିଲେ, କହିଲେ ମୋତେ ତଡ଼କା ଆଉ ରୁଟି ଖାଇବାର ଅଛି। ମୁଁ କହିଲି ଖାଅ ଭାଇ, ବସ। ସେ ତାପରେ 10-15 ମିନିଟ୍ ଗଲା, ଟିକେ ଭଣ୍ଡେଇ ଭଣ୍ଡା ହେଲେ। ତାପରେ ଅଧଘଣ୍ଟେ 10-15 ମିନିଟ୍ ପରେ ଗଲା ପରେ ଚାରି ପାଞ୍ଚ ଜଣ ଆସିଲେ, ଖଣ୍ଡା ଦୁଇଟା ଧରିକି ଆସିଲେ, ବେସବଲ୍ ଯେଉଁ ହକି ବ୍ୟାଟ୍ ଗୋଟେ ଆଉ ବାଡ଼ି ତିନିଟା, ମୁହଁରେ ମାସ୍କ ପିନ୍ଧିକି ଆସିଥିଲି, ମୋତେ ପିଟିଲେ। ତାପରେ ମୋ ଭାଇ ଶୋଇଥିଲା ପଛପଟେ, ତାକୁ ଡାକିଲି, ରାମ ଆସେ। ସେ ଆସିଲା ବେଳକୁ ତାକୁ ବି ପିଟିଲେ, ମୋତେ ବି ପିଟିଲେ। ତାପରେ ଦୌଡ଼ା ଫରାର ହେଇଗଲେ।
ଆପଣଙ୍କୁ ଏଠି କିଏ ଆଣିଲା ହସ୍ପିଟାଲକୁ?
ମୋତେ ମୋ ଭାଇ ବୁଲୁ ଭାଇ ହେରିକା ଆଣିଲେ ମେଡ଼ିକାଲ। 112, ଆଗ 112ରେ ଆସିଲେ, ତାପରେ ବୁଲୁ ଭାଇ ହେରିକା ଆସିଲେ।
ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।